ଶ୍ରୀମଦ୍ ଭଗବତ ଗୀତା ଆମର ସମସ୍ତ ବୌଦ୍ଧିକ ସମସ୍ୟାକୁ ମିଟାଇ, ମାନେ ତାକୁ ବୌଦ୍ଧିକ ସଲ୍ୟୁସନ୍ ଅର୍ଥାତ୍ ସମାଧାନ କରେ। କାହିଁକିନା ଗୀତା ଦୁଇ ଜଣ ସାଙ୍ଗ ଅର୍ଥାତ୍ ଫ୍ରେଣ୍ଡମାନଙ୍କ ମଧ୍ୟରେ ଡିସ୍କସନ୍ ହେଇଛି। The Bhagavad Gita is a discussion of a fundamental problem, ବୌଦ୍ଧିକ ସମସ୍ୟା, fundamental problem between two friends, ମାନେ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ସାଙ୍ଗଙ୍କ ମଧ୍ୟରେ ଏହି ଗୀତାର ଆଲୋଚନା ହେଇଛି। କାହିଁକି ହେଇଛି ନା ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଅର୍ଜୁନ, ଦୁଇ ଜଣ ହେଉଛନ୍ତି ଲର୍ଡ଼ କ୍ରିଷ୍ଣା ଆଣ୍ଡ ଅର୍ଜୁନ। ଅର୍ଜୁନଙ୍କର ବୌଦ୍ଧିକ ସମସ୍ୟା ବା ଥିଲା, ପ୍ରୋବ୍ଲେମ୍ ଥିଲା ତାଙ୍କର ଯେ ସେ ମାୟା ମୋହରେ ପଡ଼ିଯାଇଥିଲେ, ଅର୍ଥାତ୍ ଏଇ ପରମାତ୍ମାଙ୍କୁ ସେ ଜାଣି ନପାରି ସେମାନେ ଭାବୁଥିଲେ ଯେ ତାଙ୍କ ସ୍ୱଜନମାନଙ୍କୁ ସେ ମାରିବେନି। କାରଣ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ଗୁରୁର୍ନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ମୁକ୍ତିଂ ଭୋକ୍ଷମାପିହ ଲୋକେ ହତ୍ୱାର୍ଥକାମସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। କହିଛନ୍ତି ଯେ ଅର୍ଜୁନ କହୁଛନ୍ତି, ମୁଁ ହେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମଙ୍କୁ କିପରି ମାରିବି? ସେହି ସମୟରେ କୃଷ୍ଣ ତାଙ୍କୁ ବ୍ରହ୍ମଜ୍ଞାନ, ସେଇ କ୍ରିଟିକାଲ ମୁମେଣ୍ଟରେ ଭଗବାନ ଫିଲୋସଫିକାଲ ଅର୍ଥାତ୍ ଆଧ୍ୟାତ୍ମିକ କଥା କହିଛନ୍ତି, ଯାହାକୁ ଗୀତା ରୂପରେ ଆମେମାନେ ଭଗବାନ ନିଜେ ଅର୍ଜୁନଙ୍କୁ ନିମିତ୍ତ କରି ସମାଜର କଲ୍ୟାଣ ନିମନ୍ତେ ବା ପ୍ରତ୍ୟେକ ମନୁଷ୍ୟର କଲ୍ୟାଣ ନିମନ୍ତେ ଆମକୁ ଗୀତା ଜ୍ଞାନକୁ ପ୍ରଦାନ କରିଛନ୍ତି। ତେଣୁ ଆମେ ସେ ଗୀତା ଜ୍ଞାନ ଅର୍ଥାତ୍ ଗୀତା ପ୍ରସ୍ଥାନତ୍ରୟ ମଧ୍ୟରେ ଅନ୍ତର୍ଭୁକ୍ତ। ପ୍ରସ୍ଥାନତ୍ରୟ କ'ଣ ନା ଆମର ପ୍ରକୃତ ଘର ହେଉଛି ପରମାତ୍ମାଙ୍କ ପାଖରେ। ପରମାତ୍ମା ଆମକୁ ଏହି ସଂସାର ରୂପକ ସାଗରକୁ ପଠେଇଛନ୍ତି, କହିଛନ୍ତି ସେଠାକୁ ଯାଇ ପୁନର୍ବାର ମୋ ପାଖକୁ ଆସିବାକୁ। କିନ୍ତୁ ଆମେ ସେଠାରୁ ଆସିଲେ, କିନ୍ତୁ ସାଗରରେ ଥିବା ସମସ୍ତ ମାୟା ମୋହରେ ପଡ଼ିଗଲେ। ଏହି ସଂସାରରେ ଥିବା ମାୟା ମୋହ, ଯେପରିକି ବାପା, ମା, ଭାଇ, ଭଉଣୀ, ଯାହା ପୂର୍ବରୁ ନଥିଲା ଏବଂ ପରବର୍ତ୍ତୀ ସମୟରେ ନଥିବ, କ୍ଷଣିକ ଅଳିକ ମଝିରେ କେବଳ ଦର୍ଶାଯାଉଛି, ତାହା ହେଉଛି ଅସତ। ସେ ଅସତକୁ ମନୁଷ୍ୟ ସତ୍ ମନେ କରୁଛି। ଅର୍ଥାତ୍ ମୋତେ ଏବେ 14 ବର୍ଷ, 16 ବର୍ଷ ପୂର୍ବରୁ ମୋ ବାପା ମୋ ପାଇଁ ନଥିଲେ। ଆଗାମୀ 80 ବର୍ଷ ପରେ ମଧ୍ୟ ମୋ ବାପା ମରିଯିବେ। ତେଣୁକରି ମୋର ବାପା, ମୋର ବାପା, ମୁଁ, ମୋର, ମୋତେ, ଏସବୁ ମାୟା। ଏଇ ଯେଉଁ ଅସତକୁ ମୋ ପାଇଁ ହେଉଛନ୍ତି, ମୋ ବାପା ହେଉଛନ୍ତି ଅସତ୍, କାରଣ ସେ ମୋ ପାଇଁ ସବୁବେଳେ ନଥିବେ। ତେଣୁକରି ଏଇ ଅସତ୍ ବସ୍ତୁକୁ ମୁଁ ଯେଉଁ ସତ୍ ମନେ କରୁଛି, ଅର୍ଥାତ୍ ସମସ୍ତେ ମନେ କରୁଛନ୍ତି ଯେ ମୋ ବାପା, ମୋ ଭଉଣୀ, ଏଇ ଯେଉଁ ଅସତକୁ ସତ୍ ମଣୁଥିବାରୁ ସେମାନେ ବନ୍ଧନରେ ପଡ଼ୁଛନ୍ତି। କାରଣ ଗୀତାରେ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋ ବନ୍ଧାୟ ବିଷୟାସକ୍ତ ମୁକ୍ତେ ନିର୍ବିଷୟାସକ୍ତ। ଅର୍ଥାତ୍ ଏଇ ଯେଉଁ ଆମେ ବନ୍ଧନରେ ମନ, ଆମେ ଯେଉଁ ଭାବୁଛେ, ମନରେ ଆମେ ଭାବୁଛେ ନା, ସବୁବେଳେ ମନକୁ ସ୍ଥିର କରିବାକୁ ଚାହିଁବା। ମନକୁ କିପରି ସ୍ଥିର କରିବା ନା ଆମର ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, ଆଖି, ନାକ, କାନ, ପାଟି ଏବଂ ଚର୍ମ, ଏ ପାଞ୍ଚଟି ଇନ୍ଦ୍ରିୟକୁ ବଶ କରେ। ଅର୍ଥାତ୍ ଆଖି ଚାହୁଁଛି ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିବା ନାହିଁ। କାନ ଚାହୁଁଛି ଖରାପ କଥା ଶୁଣିବାକୁ, ଖରାପ କଥା ଶୁଣିବା ନାହିଁ। ପାଟି ଚାହୁଁଛି ସବୁବେଳେ କଥା କହିବାକୁ, ଅର୍ଥାତ୍ କଥା କହିଲେ ଆମର ଆଧ୍ୟାତ୍ମିକ ଶକ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଦେହରେ ଶକ୍ତି ଅଛି ତାହା କମିବ କଥା କହିଲେ। ତେଣୁ ବେଶୀ ସମୟ ଆମେ କଥା କହିବା ନାହିଁ। ଯେତେବେଳେ ଦରକାର ବା ଆବଶ୍ୟକ, ନିତାନ୍ତ ଆବଶ୍ୟକ, ସେହି ସମୟରେ ଆମେ କଥା କହିବା। ତେଣୁ ବେଶୀ କଥା କହିବା ନାହିଁ ଏବଂ ଚର୍ମ କହୁଛି ସ୍ପର୍ଶ କରିବାକୁ, ଯେତେବେଳେ ଆବଶ୍ୟକ ସେତେବେଳେ ହିଁ ସ୍ପର୍ଶ କରିବା ଏବଂ ଅନାବଶ୍ୟକରେ ସ୍ପର୍ଶ କରିବା ନାହିଁ। ଏଇ ଯଦି ପାଞ୍ଚଟି ଇନ୍ଦ୍ରିୟକୁ ଆମେ ଯଦି ବଶ କରିନେବା, ତେବେ ଆମର ମନ ସ୍ଥିର ହେବ ଏବଂ ଆମେ ଯେଉଁ ବିଦ୍ୟା ପଢ଼ୁଛେ, ଥରେ ମାତ୍ର ପଢ଼ିଦେଲେ ମନେ ରହିଯିବ। ଯେମିତିକି ବିବେକାନନ୍ଦ, ବିବେକାନନ୍ଦଙ୍କର ମନ ଅତ୍ୟନ୍ତ ନିଶ୍ଚଳ ଥିଲା, କାରଣ ସେ ସବୁଦିନ ଧ୍ୟାନ କରୁଥିଲେ। ଧ୍ୟାନ ଦ୍ୱାରା ଆମେ ପାଞ୍ଚଟି ଇନ୍ଦ୍ରିୟକୁ ବଶ କରିବାର ଏବଂ ଧ୍ୟାନ ସହିତ ନିତାନ୍ତ ଗୀତା ପଢ଼ିବା ଆବଶ୍ୟକ। କାରଣ ଗୀତାରେ ବିଭିନ୍ନ ପ୍ରକାରର ବ୍ରହ୍ମସୂତ୍ର ଅର୍ଥାତ୍ ପରମାତ୍ମାଙ୍କୁ ପ୍ରାପ୍ତ ହେବାର ସୂତ୍ର ଦେଇଛି।
ଶରୀର ମରିଗଲା, ଅର୍ଥାତ୍ ଗୀତାର ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଅଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ନାନ୍ୟାନି ସଂଯାତି ନବାନି ଦେହୀ। ଅର୍ଥାତ୍ ଆମେ ହେଉଛେ ଶରୀର ନୁହେଁ, ଆମେ ହେଉଛେ ଆତ୍ମା, ଚିନ୍ମୟ ଆତ୍ମା। ତେଣୁ ଏଇ ଯେଉଁ ଶରୀର, ପଞ୍ଚତତ୍ଵରେ ଏ ଶରୀର ଗଠନ। କ୍ଷିତି ଜଳ ପାବକ ଗଗନ ସମୀରା, ପାଞ୍ଚରତି ଜାତି ଅଧମ ଶରୀରା। ଏ ଯେଉଁ ଶରୀର ପାଞ୍ଚଟି ଜିନିଷରେ ତିଆରି, କ୍ଷିତି, ଜଳ, ପାବକ, ଗଗନ ଓ ସମୀରା। ଇଏ ହେଉଛି ପାଞ୍ଚ ଜିନିଷ। ଏଇ ଯେଉଁ ବସ୍ତ୍ର, ଆମେ ହେଉଛେ ଆତ୍ମା। ଆତ୍ମା ଉପରେ ଆମେ ଏ ଶରୀର ରୂପକ ବସ୍ତ୍ର ପିନ୍ଧୁଛେ। ଏ ଶରୀର ରୂପକ ବସ୍ତ୍ର ଉପରେ ଆମେ ଏଇ ଯେଉଁ କପଡ଼ାର ବସ୍ତ୍ର ପିନ୍ଧୁଛେ। ଯେତେବେଳେ ଏ କପଡ଼ାର ବସ୍ତ୍ର ଛିଣ୍ଡି ଯାଉଛି, ସେ ସମୟରେ ଏହାକୁ ଆମେ ଫୋପାଡ଼ି ଦେଇ ଅନ୍ୟ ଏକ ନୂତନ ବସ୍ତ୍ରକୁ ଧାରଣ କରୁଛେ। କିନ୍ତୁ ସେଇ ସମୟରେ ଆତ୍ମା ମଧ୍ୟ ଆମ ଏଇ ଯେଉଁ ଶରୀର ରୂପକ ବସ୍ତ୍ର ଯେତେବେଳେ ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ ଅବସ୍ଥା ହେଇଯାଉଛି, ସେ ସମୟରେ ଆତ୍ମା ଏଇ ଶରୀରକୁ ଛାଡ଼ି ଦେଇ ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି। ଅର୍ଥାତ୍ ଯେତେବେଳେ ଆତ୍ମା ଏଠୁ ଚାଲି ଯାଉଛି, ଆମେ ଭାବୁଛେ ଆମେ ମରିଗଲେ, କିନ୍ତୁ ଆମେ ମରିନେ, ଆମ ଶରୀରଟି ଅର୍ଥାତ୍ ବସ୍ତ୍ର ଆମର ମରିଯାଇଛି। ବସ୍ତ୍ର ଆମର ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି, ଛିଣ୍ଡି ଯାଇଛି। ତେଣୁକରି ଆମେ ଅନ୍ୟ ଏକ ବସ୍ତ୍ରକୁ ଚାଲିଗଲେ। ତେଣୁକରି ଏହି ଜ୍ଞାନ ହିଁ ପରମାତ୍ମାକୁ ପ୍ରାପ୍ତ ହେଇଯିବ। ଏହି ଜ୍ଞାନ, ଅର୍ଜୁନ ଏଇ ଯେଉଁ ମୋହରେ ପଶି ଯାଇଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଯେ ଯିଏ ଜାଣିଥିବ ଯେ ଏହି ଆତ୍ମା କାହାରିକୁ ମାରେ ନାହିଁ କି ମରେ ନାହିଁ, ତେଣୁ ସିଏ କାହାକୁ ମାରିବ ବା ମରାଇବ? ଅର୍ଥାତ୍ ଅର୍ଜୁନ ତାଙ୍କ ସ୍ୱଜନମାନଙ୍କୁ ମାରିବାକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା ସେ ଭାବୁଛନ୍ତି ସ୍ୱଜନମାନେ ହିଁ ମରିଯିବେ, କିନ୍ତୁ ସ୍ୱଜନମାନେ ମରିବେନି, ତାଙ୍କ ଶରୀର ଅର୍ଥାତ୍ ବସ୍ତ୍ରଟି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଯିବ। ତେଣୁକରି ଏହି ଯେଉଁ ଅର୍ଜୁନଙ୍କୁ ସବୁ ବିପରୀତ ଦେଖାଯାଉଛି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି ସର୍ବଶଃ। ଏଇଟା ଅଛି ପ୍ରଥମ ଅଧ୍ୟାୟର 31 ନମ୍ବର ଶ୍ଲୋକରେ। ଏଇଟା ଅଷ୍ଟାଦଶ ଶ୍ଲୋକ ମଧ୍ୟ ଅଛି। ତାଙ୍କୁ ସବୁ ବିପରୀତ ଦେଖାଯାଉଛି, କାରଣ ସେ ସଂସାରରେ ଥିବା ମାୟା ମୋହରେ ଫସିଛନ୍ତି। ତେଣୁକରି ସେ ସଂସାରର ମାୟା ମୋହରୁ ଉଦ୍ଧାର ହେଇକି ପରମାତ୍ମାକୁ କେମିତି ପ୍ରାପ୍ତ ହେବେ ନା ଗୁରୁଙ୍କ ମାଧ୍ୟମରେ। ଗୁରୁ ଆମକୁ, କାରଣ କବୀର କହିଛନ୍ତି, ଗୁରୁ ବିନା ଭବ ନିଧି ହୋଇ ନ ତରଇ। ଗୁରୁ ବିନା ଏ ଭବସାଗରରୁ କେହି ତରି ପାରିବେ ନାହିଁ। ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ବଲିହାରେ ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟ, କବୀରା ଗୋବିନ୍ଦ ଦିଓ ବତାୟ। କବୀର କହୁଛନ୍ତି ଯେ ଗୁରୁ ଏବଂ ଗୋବିନ୍ଦ ଠିଆ ହେଲେ ପ୍ରଥମେ ମୁଁ କାହାକୁ ନମସ୍କାର? ପ୍ରଥମେ କବୀର କହିଲେ ଗୁରୁଙ୍କୁ ନମସ୍କାର ହୁଅ, କାହିଁକି ନା ଗୁରୁଙ୍କ ମାଧ୍ୟମରେ ହିଁ ଆମେ ପରମ ପୁରୁଷ ପରମାତ୍ମା ଅର୍ଥାତ୍ କୃଷ୍ଣଙ୍କୁ ପ୍ରାପ୍ତ ହୋଇପାରିଛନ୍ତି। ତେଣୁକରି ଗୁରୁଙ୍କୁ ଆଗ ପ୍ରଣାମ। କାହିଁକିନା କହିଛନ୍ତି, ଗୁରୁ ଗୁଣ ଲିଖା ନ ଯାଏ କବୀରା, ଗୁରୁ ଗୁଣ ଲିଖା ନ ଯାଏ। ଶୀଷ ଦିଓ ଯୋ ଗୁରୁ ମିଲେ ତୋ ବି ସସ୍ତା ଜାନ। ଯଦି ଆମର ମୁଣ୍ଡ କାଟିକି ବି ଗୁରୁଙ୍କୁ ଦେଇଦେବା, ତେବେ ଆମକୁ ସେ ଯେଉଁ ପରମାତ୍ମାଙ୍କ ସହିତ ମିଳନ କରିଛନ୍ତି, ତାହାର ଆମେ କିଛି ମୂଲ୍ୟ ଆମେ ତାଙ୍କୁ ଦେଇପାରିବାନି। ତେଣୁକରି ଆମେ ଗୁରୁଙ୍କ ମାଧ୍ୟମରେ ହିଁ ଭଗବାନ ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବା ଏବଂ ଗୁରୁ ଆମକୁ ବ୍ରହ୍ମଜ୍ଞାନ ରୂପେ ଗୀତା ହିଁ ପଢ଼େଇବେ, କାରଣ ଗୀତା ହେଉଛି ସର୍ବମୂଳ। ଗୀତାରେ ଦୁଇ ଜଣ ସାଙ୍ଗ ବହୁତ କଥାବାର୍ତ୍ତା ହେଇଛନ୍ତି। ମୁଁ ଟିକେ ପୂର୍ବରୁ କହିଲି, the Gita is a discussion of a fundamental problem. ମୌଳିକ ସମସ୍ୟା କାହାର ଥିଲା? ମାୟା ମୋହରେ କିଏ ଫସିଥିଲା? ଅର୍ଜୁନ। ତେଣୁକରି fundamental problem discussion between two friends. Two friends କିଏ ନା ଲର୍ଡ କୃଷ୍ଣ ଆଣ୍ଡ ଅର୍ଜୁନ। ଆମେ ଜାଣିଛେ, we know every fundamental problem meets a fundamental solution. ଅର୍ଥାତ୍ ସମସ୍ତ ସମସ୍ୟାର ସଲ୍ୟୁସନ୍ ମଧ୍ୟ ଅଛି, ସମାଧାନ ମଧ୍ୟ ଅଛି। ତେଣୁକରି ଡିସ୍କସନ୍ କାହା କାହା ଭିତରେ ଡିସ୍କସନ୍ ହେଉଛି? Lord Krishna and Arjuna. The discussion real problem of life, ମାନେ ଆମର ଜୀବନର ପ୍ରକୃତ ପ୍ରୋବ୍ଲେମ୍, ସମସ୍ୟାଟି କ'ଣ?
ଭାବୁଛନ୍ତି ଏବଂ the means to overcome it. ସେ ସମସ୍ୟାକୁ ଆମେ କିପରି ପାର ହେଇଯିବା ବା କାବୁ କରିଦେବା, ତାକୁ କେମିତି ଦବେଇ ଦେବା। ତେଣୁକରି the great warrior Arjuna was rejected, depressed and reluctant to with the fight with the enemy. ତାଙ୍କ ଶତ୍ରୁମାନଙ୍କ ସହିତ ସେ ଯୁଦ୍ଧ କରିବାକୁ, ଶତ୍ରୁମାନେ ଅର୍ଥାତ୍ ସେ ଭାବୁଛନ୍ତି ଯେ ଇଏ ଆମର ଶତ୍ରୁ, କିନ୍ତୁ ସ୍ୱଜନମାନଙ୍କୁ ଭାବି ସେ ମାରୁନାହାନ୍ତି। ସେଇଠି ତାଙ୍କୁ କୃଷ୍ଣ ସେ ଯେଉଁ କ୍ରିଟିକାଲ ମୁମେଣ୍ଟରେ କୃଷ୍ଣ ତାଙ୍କୁ କିଛି ଜ୍ଞାନ କହିଛନ୍ତି। କ'ଣ କହିଛନ୍ତି ନା, ଗୀତା ହେଉଛି ମଦର। ଅମ୍ବ ତ୍ୱାମନୁସନ୍ଦଧାମି ଭଗବତ ଗୀତେ। ଦେଖିଥିବେ, ଗୀତାର ଧ୍ୟାନ ଶ୍ଲୋକରେ ଲେଖା ହେଇଥିବ, ଅମ୍ବ ତ୍ୱାମନୁସନ୍ଦଧାମି ଭଗବତ ଗୀତେ। ତା ଅର୍ଥ କ'ଣ? "O Mother, I am following you." ଏଠାରେ ମଦର କିଏ? ମଦର ହେଉଛି ଗୀତା ଏବଂ ଚାଇଲ୍ଡ ହେଉଛି ଆମେମାନେ, ଯେଉଁମାନେ ଗୀତାକୁ ପଢ଼ୁଛନ୍ତି, ସ୍ପିରିଚୁଆଲ ପାଥରେ ଯେଉଁମାନେ ଯାଇଛନ୍ତି, ଅର୍ଥାତ୍ ସିକର। ସିକରର ମିନିଂ ହେଉଛି ସାଧକ। ସାଧକମାନଙ୍କୁ ସିକର କୁହାଯାଏ। ସ୍ପିରିଚୁଆଲ ପାଥରେ ଯାଇଥିବା ସିକର ମାନେ ଅର୍ଥାତ୍ ସାଧକମାନେ ହିଁ ଚାଇଲ୍ଡ ଏବଂ ଗୀତା ହେଉଛି ମଦର। କହିଲେ, "O Mother, I am following you." ଆମେମାନେ ତମ ଅର୍ଥାତ୍ ଗୀତାକୁ ଆମେ ଫଲୋଇଂ କରୁଛୁ ଇନ୍ this we.
ଷଷ୍ଠ ପିଲା।
ଅର୍ଥାତ୍ ଗୀତାରେ ଯୋଉ we ଦିଆହେଇଛି, ବାଟ, ଯୋଉ ବାଟରେ ଆମେ ପରମାତ୍ମାକୁ ପ୍ରାପ୍ତ ହୋଇପାରିବା, ସେଇ ବାଟକୁ ହିଁ ମୁଁ ଫଲୋ କରୁଛି।
ତାର କାଲି ସାଇକେଲ ସାଇକେଲ ଷ୍ଟାଣ୍ଡ ପଡ଼ିଥିଲା।
ଚାଇଲ୍ଡ ମାନେ କହୁଛନ୍ତି, ଓ ମଦର। କିଏ କହୁଛନ୍ତି ନା ବ୍ୟାସଦେବ କହୁଛନ୍ତି, "O Mother, I am following you in this way." ସେହି ଆପଣଙ୍କର ଯୋଉ ଗୀତାରେ ଯୋଉ ଇଏ ଦିଆହେଇଛି, ସେହି ପଥରେ ହିଁ ମୁଁ ଯାଉଛି। In this way, spiritually path ମାନେ ଯେଉଁମାନେ ସ୍ପିରିଚୁଆଲି ପାଥ୍, ଅର୍ଥାତ୍ କ୍ଷୀର ଖାଇ ବଞ୍ଚିଲ, କିନ୍ତୁ ବଡ଼ ହେଲେ ତମେ ଗୀତା ହିଁ ପଢ଼ିକି ବୁଝିପାରିବ। କାହିଁକିନା ଫିଜିକାଲ ବଡି ଯେତେବେଳେ ଆମର ବଡ଼ ହୁଏ, ସେତେବେଳେ ଖାଇକି ବଞ୍ଚିବାର ଅଛି ଯଦି, ତମେ ଗୀତାକୁ ହିଁ ପଢ଼ିକି ସେଇ ପଥରେ ଗଲେ ବଞ୍ଚିପାରିବ, ଅର୍ଥାତ୍ ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବ। କାରଣ ଆମେ ଯଦି ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବାନି, ଆମ ଜୀବନ ସାର୍ଥକ ହୋଇପାରିବ। ତେଣୁକରି କୁହାଯାଇଛି ପରମାତ୍ମାଙ୍କୁ ପ୍ରାପ୍ତ ହେବାକୁ ପଡ଼ିବ। ପରମାତ୍ମାଙ୍କୁ କାହା ଦ୍ୱାରା ପ୍ରାପ୍ତ ହେବାକୁ ପଡ଼ିବ? ମୁଁ କହିଲି ଗୁରୁଙ୍କ ଦ୍ୱାରା। ଏବଂ ଗୁରୁ କ'ଣ କରିବେ ନା, ଯେତେବେଳେ ଆମେ ବଡ଼ ହେଇଯାଇଥିବା ନା, ସିଏ ଗୀତା ରୂପକ କ୍ଷୀରକୁ ଖୁଆଇବେ। କାରଣ ଗୀତା ହେଉଛି ଉପନିଷଦର ସାର। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଅର୍ଥାତ୍ ସବୁ ଉପନିଷଦକୁ ଯଦି, ଆମର ସନାତନ ଧର୍ମରେ ଥିବା ସବୁ ଉପନିଷଦକୁ ଯଦି ଆମେ ଗାଈ ବୋଲି ମାନିବା ଏବଂ ଗାଈ ଦେଉଥିବା କ୍ଷୀର ଅର୍ଥାତ୍ ଗୋରସ ହେଉଛି ଗୀତା। ତେଣୁକରି ମୁଁ କହିଲି, ସେଇ ଯେଉଁ ଗୋରସ କ୍ଷୀରକୁ ଆମେ ବଡ଼ ହେଲେ ଗୀତା ରୂପକ କ୍ଷୀରକୁ ଆମେ ଖାଇବା। ଛୋଟବେଳେ ମାଆଙ୍କ କ୍ଷୀର ଖାଇ ବଞ୍ଚିଥିଲେ, କିନ୍ତୁ ବଡ଼ ହେଲେ ଆମେ ଗୀତା ରୂପକ କ୍ଷୀର ଖାଇ ପରମାତ୍ମାକୁ ପ୍ରାପ୍ତ ହେବା। ତେଣୁକରି କୁହାଯାଇଛି ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଅର୍ଥାତ୍ ସେ ଯେଉଁ ଉପନିଷଦକୁ ସାରକୁ କିଏ କହିଥିଲେ? ଗୋପାଳ ନନ୍ଦନ କିଏ? କୃଷ୍ଣ। ଗୋପାଳ ନନ୍ଦନ ହେଉଛନ୍ତି କୃଷ୍ଣ। ଗୋପାଳ ମାନଙ୍କର ଯିଏ ମାନେ ରାଜା ଥିଲେ, ସେ ହେଉଛନ୍ତି କୃଷ୍ଣ। ତେଣୁକରି ପ୍ରକୃତ ରାଜା, ଏମିତି ତ ରାଜା ଥିଲେ କଂସ, କିନ୍ତୁ ପ୍ରକୃତ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଶାସ୍ତ୍ର ଅନୁସାରେ ଯିଏ ଏ ଭୂମିର ରାଜା ସିଏ ରାଜା ନୁହେଁ, ଯିଏ ଆମକୁ ପ୍ରକୃତ ବାଟ ନେଇପାରେ, ବାଟରେ ରାସ୍ତା ନେଇ ପରମାତ୍ମାକୁ ପ୍ରାପ୍ତ କରାଇପାରେ, ସିଏ ହେଉଛି ପ୍ରକୃତ ରାଜା। ତେଣୁକରି ସର୍ବୋପନିଷଦ ଗାଭୋ ଦୁଗ୍ଧା ଗୋପାଳ ନନ୍ଦନ। ସେ ଯୋଉ ଗାଈର ଦୁହୁଛି କି କ୍ଷୀର ଦୁହାଏ ନା ଗାଈର। ଆମେ ଉପନିଷଦକୁ ଯେତେବେଳେ ଗାଈ ମାନେ କଲେ, ତାକୁ ଦୁହିବ କିଏ ନା କିଏ ଦୁହିବ? କୃଷ୍ଣ। ସେ ଯୋଉ କ୍ଷୀର ବାହାରିଲା, ଯୋଉ ଦୁହିଲେ କୃଷ୍ଣ, ଯୋଉ କ୍ଷୀର ବାହାରିଲା, ତାହାକୁ ଗୀତା କୁହାଗଲା। ସେ କ୍ଷୀରକୁ ପାନ କରିବ କିଏ? ସେହି ସମୟରେ ପାନ କରୁଥିଲେ ଅର୍ଜୁନ ଏବଂ ଏ ସମୟରେ ସେ ସଂସାର ପାଇଁ ଛାଡ଼ି ଦେଇଗଲେ। ଅର୍ଥାତ୍ ଆମ ମାନଙ୍କ ଭଳି ଛୋଟ ପିଲାମାନେ ଏଇ ଗୀତାକୁ ପଢ଼ିକି ପରମାତ୍ମାଙ୍କୁ ପ୍ରାପ୍ତ ହେବା ଉଚିତ। ମୁଁ ସମସ୍ତଙ୍କୁ କହିବି, ଗୀତା ବହି ପ୍ରତ୍ୟେକ ଦିନ ପାଠ କରିବେ, ସଦ୍ଭାବନାରେ ରହିବେ ଏବଂ ଗୀତା ବହି ଆମେ କେବେ ଆସି ବାଣ୍ଟିବୁ। ହେଉଛି ଓଲଟା ଗଛ। ଊର୍ଦ୍ଧ୍ୱ ମୂଳ ମଧଃ ଶାଖମ୍। ମୂଳ ଅର୍ଥାତ୍ ଗଛର ଯେଉଁ ଆମେ ଯେଉଁ ତଳେ ଯେଉଁଟା ଲାଗିଛି, ଏଇ ଦେହ ରୂପକ ଗଛର ମୂଳ ହେଉଛି ଉପରକୁ। ଊର୍ଦ୍ଧ୍ୱମୂଳମଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅର୍ଥାତ୍ ଆମର ଗୀତାରେ କୁହାଯାଇଛି ଯେ ଆମର ମୁଣ୍ଡ ହେଉଛି ମୂଳ, ଉର୍ଦ୍ଧ୍ୱ ମୂଳ ଉପରକୁ ଅଛି। ଆମର ଯେଉଁ ଦେହ ରୂପକ ଗଛରେ ଉପରକୁ ଅଛି ମୂଳ ଏବଂ ତଳକୁ ଅଛି ଶରୀର ବା ଶାଖା ପ୍ରଶାଖା। ହାତ ହେଉଛି ଶାଖା ପ୍ରଶାଖା, ଗୋଡ଼ ହେଉଛି ଶାଖା ପ୍ରଶାଖା। ତେଣୁକରି ଊର୍ଦ୍ଧ୍ୱ ମୂଳମଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅର୍ଥାତ୍ ଆମର ଦେହ ରୂପକ ଗଛର ମୂଳ ହେଉଛି ଉପରକୁ, ଅର୍ଥାତ୍ ଯାହାକୁ ଆମେ ମୁଣ୍ଡ କହୁଛେ, ଏବଂ ହାତ ଗୋଡ଼ ଆଦି ସବୁ ହେଉଛି ଶାଖା ପ୍ରଶାଖା, ଯାହାକୁ ତଳକୁ ଅଛି। ଊର୍ଦ୍ଧ୍ୱ ମୂଳମଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଆମେ ଯଦି ଗୀତାର ଗୋଟିଏ ଶ୍ଲୋକ ବି ବୁଝିଯିବା, ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଅର୍ଥାତ୍ ଖାଲି ଅର୍ଥ ପଢ଼ିଦେଲେ ହେବନି, ବୁଝିକି ତାକୁ ପାଳନ କରିବା। କାରଣ ଏ ଗୀତା ବହିରେ କିଛି ନାହିଁ, ଏ ହେଉଛି ଗୋରଖପୁର ପ୍ରେସର ଲିପି କାଗଜ। ତେଣୁକରି ଏ ଗୀତାରେ ଥିବା ଜ୍ଞାନକୁ ଯଦି ଆମେ ଆଚରଣ କରିବା, ତେବେ ଆମେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବା। ତେଣୁକରି ଆମେ ପଞ୍ଚଦଶ ଅଧ୍ୟାୟ ଆଜି ପଢ଼ିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟ, ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖम् ଅଶ୍ୱତ୍ଥଂ ପ୍ରାହୁରବ୍ୟୟम् ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅଧଃଶ୍ଚୋର୍ଧ୍ୱं ପ୍ରସୃତାସ୍ତସ୍ୟ ଶାଖା ଗୁଣା ପ୍ରବୃଦ୍ଧା ବିଷୟା ପ୍ରବାଳା। ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। न रूपमस्य हतार्थोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलं असङ्गशस्त्रेण दृढेन चित्वा ततः पदं तत् परिमार्गितव्यं यस्मिन् गता न निवर्तन्ति भूयः। तमेव चाद्यं पुरुषं प्रपद्ये यतः प्रवृत्तिः प्रसृता पुराणी। निर्माणमोहान् युतसङ्गदोषा अध्यात्मनित्या विनिवृत्तकामा द्वन्द्वैर्विमुक्ता सुखदुःखसङ्गैः गच्छन्त्यमूढा पदमव्ययं तत्। न तद्भासयते सूर्य न शशाङ्को न पावकः यद् गत्वा न निवर्तन्ते तद्धाम परमं मम। ममैवांशो जीवलोके जीवभूतः सनातनः। मनः षष्ठानीन्द्रियाणि प्रकृतिस्थानि कर्षति। शरीरं यदवाप्नोति यच्चाप्युत्क्रामति स्वरः। गृहीत्वैतानि संयाति वायुर्गन्धानि वासयात्। श्रोत्रं चक्षुस्पर्शनं च रसनं घ्राणमेव च अधिष्ठाय मनश्चायं विषयानुपसेवते। उत्क्रामन्तं स्थितं वापि भुञ्जानं वा गुणान्वितं विमूढा नानुपश्यन्ति पश्यन्ति ज्ञानचक्षुषा। यतन्तो योगिनश्चैनं पश्यन्त्यात्मन्यवस्थितं। यतन्तोऽप्यकृतात्मानो नैनं पश्यन्त्यचेतसः। यदादित्यगतं तेजो जगद्भासयतेऽखिलं यच्चन्द्रमसि यच्चाग्नौ तत्तेजो विद्धि मामकम्। गामाविश्य च भूतानि धारयाम्यहमोजसा।
ସ୍ନାମି ଚୌଷଧି ସର୍ବ ସୋମ ଭୂତ୍वा ରସାତ୍ମକ ସର୍ବ ଅହं वैश्वानरो ଭୂତ୍वा ପ୍ରାଣିନାं ଦେହମାଶ୍ରିତः ପ୍ରାଣପାନ ସମାୟୁକ୍ତः ପଚାମ୍ୟନ୍नं ଚତୁର୍ବିଧम्। सर्वस्य चाहं हृदि सन्निविष्टो मत्तः स्मृतिज्ञान अपोहनं च वेदैश्च सर्वैरहमेव वेद्यो वेदान्तकृद्वेदविदेव च। द्वाविमौ पुरुषौ लोके क्षरश्च क्षर एव च। क्षर सर्वाणि भूतानि कूटस्थक्षर उच्यते। उत्तमः पुरुषस्त्वन्यः परमात्मेत्युदाहृतः। यो लोकत्रयमाविश्य बिभर्त्यव्यय ईश्वरः। यस्मात् क्षरमतीतोऽहं तत्क्षरादपि चोत्तमः। अतोऽस्मि लोके वेदे च प्रथितः पुरुषोत्तमः। यो मामेवमसम्मूढो जानाति पुरुषोत्तमः स सर्वविद् भजति मां सर्वभावेन भारत। इति गुह्यतमं शास्त्रमिदमुक्तं मया नघ। एतद्बुद्धि बुद्धिमान् स्यात् कृतकृत्यश्च भारत। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे पुरुषोत्तमयोग नाम पञ्चदशोऽध्यायः। କାହିଁକିନା ଚାଣକ୍ୟ କହିଲେ, କାକ ଚେଷ୍ଟା ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀମାନଙ୍କର ପାଞ୍ଚଟି ଲକ୍ଷଣ କ'ଣ ନା କାକ ଚେଷ୍ଟା। କାଉ ଯେପରି ଖଣ୍ଡେ ରୁଟିକୁ ଖାଇବାକୁ ବହୁତ ଚେଷ୍ଟା କରିଥାଏ, ଅର୍ଥାତ୍ ପ୍ରୟାସ କରିଥାଏ, ସେହିପରି ଆମକୁ ମଧ୍ୟ ବିଦ୍ୟାକୁ ପ୍ରାପ୍ତି ପାଇଁ ବହୁତ ଚେଷ୍ଟା ପ୍ରୟାସ କରିବାକୁ ପଡ଼ିବ। ଏବଂ ବକଧ୍ୟାନ, ବଗ ଯେପରି ନଈ କୂଳରେ ବସି ମାଛକୁ ଧ୍ୟାନର ସହିତ ଦେଖିଥାଏ, କେତେବେଳେ ସେ ଆସିବ, ସେ ତାକୁ ଖାଇବ, ସେହିପରି ଆମେ ମଧ୍ୟ ପାଠ ପଢ଼ିଲା ବେଳେ ସେହିପରି ଧ୍ୟାନର ସହିତ ପଢ଼ିବାର ଅଛି। କାକ ଚେଷ୍ଟା ବକ ଧ୍ୟାନମ ଶ୍ୱାନ ନିଦ୍ରା, କୁକୁର ଯେପରି ଶୁଏ ସେହିପରି ଶୋଇବାର ଅଛି। ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ। ଅଳ୍ପାହାରୀର ଦୁଇଟି ମିନିଂ ଅଛି, ଗୋଟେ ଶାବ୍ଦିକ ଅର୍ଥ ଏବଂ ତାତ୍ତ୍ୱିକ ଅର୍ଥ। ଶାବ୍ଦିକ ଅର୍ଥ ହେଉଛି ଶବ୍ଦର ଅର୍ଥ, ତାତ୍ତ୍ୱିକ ହେଉଛି ତାର ତତ୍ତ୍ୱର ଅର୍ଥ। ଶାବ୍ଦିକ ଅର୍ଥ କ'ଣ ନା ଅଳ୍ପାହାରୀ, ଅର୍ଥାତ୍ ତାକୁ ସନ୍ଧି ବିଚ୍ଛେଦ କଲେ ଅଳ୍ପଯୁକ୍ତ ଆହାରୀ। ଯିଏ ଅଳ୍ପ ଖାଏ ତାହାକୁ ଅଳ୍ପାହାରୀ କୁହାଯାଏ। ଅର୍ଥାତ୍ ଅଳ୍ପାହାରୀ ମାନେ ଆମେ ପୁରା କମ୍ ଖାଇବାନି, ଯେତିକି ଆବଶ୍ୟକ ସେତିକି ଖାଇବା, ତାଠୁ ଅଧିକ ଖାଇବାନି ହେଉଛି ଶାବ୍ଦିକ ଅର୍ଥ। ତାଠୁ ଅଧିକ ଖାଇବାନି କି କମ୍ ଖାଇବାନି, ଯେତିକି ଆବଶ୍ୟକ ସେତିକି ଖାଇବା, ତାହାକୁ ଅଳ୍ପାହାରୀ କୁହାଯାଏ। ସେଥିଲାଗି ଆମର ଦେହ ଠିକ୍ ରହିବ, ସୁସ୍ଥ ରହିବ। ଯଦି ଦେହ ଅସୁସ୍ଥ ରହେ ତେବେ ଆମେ ପାଠ ପଢ଼ିପାରିବା ନାହିଁ, ବହୁତ ସମସ୍ୟା ହେବ। ତେଣୁକରି ଏଠି କହିଛନ୍ତି ଯେ ଅଳ୍ପାହାରୀ ମାନେ ଯେତିକି ଦରକାର ସେତିକି ଖାଇବା, ତାଠୁ ଅଧିକ ଖାଇବାନି କି କମ୍ ଖାଇବାନି। ଏଇ ହେଉଛି ହେଲେ ଶାବ୍ଦିକ ଅର୍ଥ, ଶାବ୍ଦିକ ଅର୍ଥ। ଏବଂ ତାତ୍ତ୍ୱିକ ଅର୍ଥ ଏହାର ହେଉଛି ଆମର ଯେଉଁ ପାଞ୍ଚଟି ଇନ୍ଦ୍ରିୟ କହିଲି, ଆଖି, ନାକ, କାନ, ପାଟି, ଚର୍ମ, ଏଥିରୁ ଆମେ ବିଷୟ ଗୁଡ଼ିକୁ କମ୍ ଗ୍ରହଣ କରିବା। ଆଖିର ବିଷୟ ହେଉଛି କ'ଣ? ଦେଖିବା। ସେ ବହୁତ ସମୟ ଅନେଇକି ଦେଖିବାକୁ ଚାହେଁ। ଧରିନିଅ ଆମେ ଯେଉଁ ଖାଉଛେ ତାକୁ ଗ୍ରହଣ, ଅର୍ଥାତ୍ ଖାଦ୍ୟକୁ ଆମେ ଗ୍ରହଣ କରୁଛେ, ସେହିପରି ଯେତେବେଳେ ଆମେ ଦେଖୁଛେ, ଧରିନିଅ ଟିଭି ଦେଖୁଛେ, ଟିଭିରେ ଫିଲ୍ମ ଦେଖୁଛେ, ସେ ଯେଉଁ ବିଷୟକୁ ଆମେ ଗ୍ରହଣ କରିବାନି, ସେଥିରେ ମନ ଥାଇପାରେ, ଅର୍ଥାତ୍ ଆମେ ଯଦି ଚାହିଁଛେ, କିନ୍ତୁ ସେ ବିଷୟଟାକୁ ଗ୍ରହଣ କରିବାନି, ମନ କିନ୍ତୁ ଅଲଗା ଜାଗାରେ ଥିବ, ପାଠ୍ୟବସ୍ତୁରେ ହେଉ କି ଅଲଗା କେଉଁଠି, କିନ୍ତୁ ଆଖି ଦ୍ୱାରା ଯେଉଁ ଇଏ ହେଉଛି ତାକୁ ଗ୍ରହଣ କରିବା ନାହିଁ, ଅର୍ଥାତ୍ ଫିଲ୍ମ ଦେଖିବା ନାହିଁ, ନାକରେ ବହୁତ ଶୁଙ୍ଘିବା ନାହିଁ। ଆମର ତ ସବୁବେଳେ ପବନ ଯାଉଛି ମାନେ ସବୁବେଳେ ଆମେ ସେ ବାସ୍ନା ଯିବ, କିନ୍ତୁ ଆମେ ସେଥିରେ ମନ ନଥିବ। ଆମର ଯଦି ମନ ଥିବ ତାହେଲେ ଆମେ ସବୁବେଳେ କ'ଣ ଗନ୍ଧ ହେଉଛି ଜାଣିପାରିବା। ତେଣୁକରି ଆମେ ସେଥିରେ ମନ ନଥିଲେ ଆମେ ଏବେ କ'ଣ ଗନ୍ଧ ହେଉଛି ଆମେ ଜାଣିପାରିବାନି। କାହିଁକିନା ଚୈତନ୍ୟଙ୍କର କୃଷ୍ଣ ପ୍ରେମରେ ବହୁତ ଇଏ ଥିଲା, ମାନେ ସେ କୃଷ୍ଣ କୃଷ୍ଣ ସବୁବେଳେ ହେଉଥିଲେ। କୃଷ୍ଣ କୃଷ୍ଣ ଏମିତିରେ ସେ ଜାଣିପାରୁନଥିଲେ ଆଗରେ କ'ଣ ଅଛି।
ସେ ଆଗରେ ସମୁଦ୍ର ଥିଲା, ତାକୁ ବି ଜାଣିପାରୁନଥିଲେ, ତା ଭିତରେ ପଶି ଯାଉଥିଲେ। ସେ ଭାବୁଥିଲେ ଇଏ ହେଉଛି ମୋର କୃଷ୍ଣ। ତେଣୁକରି ଆମର ମନ ସେଠି ନଥାଇ ପାଠ୍ୟବସ୍ତୁରେ କିମ୍ବା ଅନ୍ୟ ସଦ୍ଗୁଣ, ଆଧ୍ୟାତ୍ମିକ ଗୁଣରେ ମନ ରହିବା ଉଚିତ। ଏହା କୁହାଯାଏ ଅଳ୍ପହାର। ଦୁଇଟି ଅର୍ଥ ଅଛି, ଶାବ୍ଦିକ ଅର୍ଥ ଏବଂ ତାତ୍ତ୍ୱିକ ଅର୍ଥ। ତାତ୍ତ୍ୱିକ ଅର୍ଥର ମୁଁ କହିଲି, ପାଞ୍ଚଟି ଇନ୍ଦ୍ରିୟରୁ ଆମେ ବିଷୟକୁ କମ୍ ଗ୍ରହଣ କରିବା ଏବଂ ଶାବ୍ଦିକ ଅର୍ଥ ହେଉଛି ଆମେ ଯେତିକି ଦରକାର ସେତିକି, ଯେତିକି ଆବଶ୍ୟକ ସେତିକି ହିଁ ଖାଦ୍ୟ ଗ୍ରହଣ କରିବା। ତାଠୁ ଅଧିକ ଗ୍ରହଣ କରିବା ନାହିଁ କି ତାଠୁ କମ୍ ଗ୍ରହଣ କରିବା। ଅଳ୍ପହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଗୃହତ୍ୟାଗୀ ଅର୍ଥାତ୍ ଆଗରୁ ପୂର୍ବପୁରୁଷମାନେ ଗୃହକୁ ତ୍ୟାଗ କରି ଆଶ୍ରମରେ, ବନାଶ୍ରମରେ ଯାଇକି ପାଠ ପଢ଼ୁଥିଲେ। ଏବେ କିନ୍ତୁ ତାହାକୁ ମାନୁନାହାନ୍ତି। ଏବେ ସ୍କୁଲରେ ଆସି ପାଠ ପଢ଼ି ଫେରେ ଘରକୁ ମଧ୍ୟ ଚାଲି ଯାଉଛନ୍ତି। କିନ୍ତୁ ଘରେ ରହି ପଢ଼ିବା ଉଚିତ ନୁହେଁ। ତେଣୁକରି ପାଞ୍ଚଟି ଲକ୍ଷଣ ସମସ୍ତେ ମାନିବା ସହ, କାହିଁକିନା ପାଞ୍ଚଟି ଲକ୍ଷଣ ମାନିବା ସହ ଭଜନ କରିବା, ହରିଙ୍କୁ ଭଜନ କରିବା ମଧ୍ୟ ଆବଶ୍ୟକ। କାରଣ ତୁଳସୀ କହିଛନ୍ତି, ଭଜନ ବିନା ଏ ସଂସାରରେ ସୁଖ ନାହିଁ। ଦୀନ କହେ ଧନବାନ ସୁଖୀ, ଅର୍ଥାତ୍ ଦରିଦ୍ର କହୁଛି ଧନବାନ ସୁଖୀ। ଦୀନ କହେ ଧନବାନ ସୁଖୀ, ତୁଳସୀ ଦାସ କଳମ କରୁଛନ୍ତି, ଦୀନ କହେ ଧନବାନ ସୁଖୀ, ଧନବାନ କହେ ରାଜା ସୁଖୀ ଭାରି, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ଇନ୍ଦ୍ର ସୁଖୀ ଭାରି, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ବିଶ୍ୱ ସୁଖୀ ଭାରି, ଲେକିନ ତୁଳସୀ କହେ वो ही ସୁଖୀ जो ନିତ୍ୟ ଭଜେ ହରି ହରି। ଅର୍ଥାତ୍ ଦରିଦ୍ର କହୁଛି ଯେ ରାଜା ହେଉଛି, ଅର୍ଥାତ୍ ଧନବାନ ହେଉଛି ସୁଖୀ। କିନ୍ତୁ ଧନବାନ କହୁଛି ଯେ ରାଜା ସୁଖୀ, ରାଜା କହୁଛି ମହାରାଜା ସୁଖୀ, ମହାରାଜା କହୁଛନ୍ତି ଇନ୍ଦ୍ର ସୁଖୀ, ଇନ୍ଦ୍ର କହୁଛି ଚତୁରାନନ। ଚତୁରାନନ କିଏ?
ଟିକେ ଦିଅନ୍ତୁ ଗ୍ୟାସ୍ ଚୁଲା ଗୋଟେ।
ଚତୁରାନନ କିଏ? ଯିଏ ନିତ୍ୟ ହରି ହରି ଭଜନ୍ତି, ସିଏ ହିଁ ପ୍ରକୃତ ସୁଖୀ। ତେଣୁକରି ସେଇ ହରିଙ୍କୁ ମୁଁ ସ୍ମରଣ କରି ଆଜିର ମୋର ହରିକଥାକୁ ଏଇଠି ବିଶ୍ରାମ ଦେଉଛି।